ବ୍ଲକ ସ୍ତରୀୟ ବାକ୍ ଚିକିତ୍ସା ଶିବିରରେ ଅବ୍ୟବସ୍ଥା, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦେଇ ଭଣ୍ଡାଇ ଦେଲେ। ଗଣିଆ ଶିକ୍ଷା ବିଭାଗ ଆନୁକୂଲ୍ୟରେ ସୋମବାରଠାରୁ ଆରମ୍ଭ ହୋଇଥିବା ବ୍ଲକ ସ୍ତରୀୟ ବାକ୍ ଚିକିତ୍ସା ଶିବିରରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏ ଶିବିର ଆଜିଠାରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ସ୍ଥିର କରାଯାଇଛି। ଏ ଶିବିରରେ ଗଣିଆ ବ୍ଲକର ବିଭିନ୍ନ ଗ୍ରାମର 20 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହିତ 20 ଜଣ ଅଭିଭାବକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ଆସୁଥିବା ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କ ପାଇଁ ଜଣକ ପିଛା 60 ଟଙ୍କା ସହିତ ଖାଇବା ମିଲ୍ର ସୁବିଧା ମଧ୍ୟ ହୋଇଛି। କିନ୍ତୁ ପ୍ରଥମ ଦିନରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ଜଳଖିଆ ଦେଇ ଭଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଦିନ 10 ଘଟିକାରୁ ଆସି ଦିବା 2 ଘଟିକା ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନଙ୍କୁ ଜଳଖିଆ ପୁଡ଼ିଆ ଦେଇ ପଠାଇବା କେତେ ଦୂର ଯଥାର୍ଥ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ସେମାନେ ଅସହାୟ ବୋଲି ତାର ଫାଇଦା ଉଠାଇ ବିଭାଗୀୟ ଅଧିକାରୀମାନେ ଅର୍ଥ ହରିଲୁଟ୍ କରିଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ 10ଟା ବେଳକୁ କମ୍ ଲୋକ ଆସିଥିଲେ ବୋଲି ଆଜି ରୋଷେଇ କରିନୁ, କାଲିଠୁ ରୋଷେଇ କରିବୁ ବୋଲି ସେ ସଫେଇ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରୋଷେଇ ହେବା କଥା ତେବେ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ କ'ଣ ଥିଲା? ଶିବିର ଆରମ୍ଭରୁ ରୋଷେଇ କାହିଁକି ହେଲା ନାହିଁ, ନା ଜାଣିଶୁଣି ପ୍ରଥମ ଦିନରେ ପିଲାଙ୍କ ପାଇଁ ଆସୁଥିବା ଅର୍ଥ ହଡ଼ପ ପାଇଁ ଏଭଳି କରାଯାଇଛି? ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମୋ ସଜନୀ ବେହେରା।
ତମ ଯୋଉ ନାତି ଅଛି, ନାତି ନା?
ଓ ମୁଣ୍ଡାଳ।
ଆଉ କୁଆଡ଼େ ଆସିଥିଲ?
ଏଇ ସ୍କୁଲ ଟିକେ ଆସିଥିଲୁ।
ଆଜି କ'ଣ ହଉଥିଲା ଏଇ ସ୍କୁଲରେ?
ତାର ଏଇ ପାଟି ଖଣ୍ଡି ସକାଶେ ଯେତେବେଳେ ଯାହା ମିଟିଂ ପଡ଼ୁଛି ଡକଉଛନ୍ତି ଆଉ।
କେତେବେଳକୁ ଆସିଥିଲ?
10ଟା ବେଳକୁ ଆସିଥିଲୁ।
ଏବେ 2ଟା ହେଲାଣି, ଘରକୁ ଯାଉଛ। ଖାଇବାକୁ କ'ଣ ଦେଲେ?
ଖାଇବାକୁ ଆଜି ଜଳଖିଆ ଦେଇଛନ୍ତି, କଣ ଅସୁବିଧା ହେଲା ତ କାଲି।
ଜଳଖିଆ ଦେଲେ, ଅସୁବିଧା କ'ଣ ହେଲା କହିଲେ?
ହେଲେ କ'ଣ ରୋଷେଇ କରିବା ପାଇଁ ସେମାନେ ମନା କଲେ, କ'ଣ ଯେ ହେଇପାରିଲାନି ଯେ ସେ ଜଳଖିଆ ଆଣିଲେ ଭାରି ଆଉ।
ଜଳଖିଆ ଖାଇକି ଛୋଟ ଛୁଆଟା 2ଟା ଯାଏଁ ରହିଲା ଭୋକରେ। ଏବେ ପୁଣି ସେ ଖାଇନି ଜଳଖିଆ, ତା ସାଇକେଲରେ ବନ୍ଧା ହେଇଛି, ନେଇକି ଯାଉଛି ସେ ଘରକୁ, ଉପାସ ଭୋକରେ ଯାଉଛି ନାଇଁ?
ନାଇଁ, ଦି ପୁଡ଼ା ଦେଇଥିଲେ ଯେ ପୁଡ଼ାଟେ ଆମେ ଖାଇଛୁ, ଆଇନଥିଲୁ, ଆଉ ଗୋଟେ ଧରିଛୁ।
ଆଉ ଗୋଟେ ପୁଡ଼ାଟେ ଖାଇକି ଚାଲି ଚାଲି ଘରକୁ ଯିବ। ଆଉ ଅଖା ପଟେ ଗଲେ ଘରେ ଭାତ ଖାଇବ ନାଇଁ କି?
ଆଉ କ'ଣ କରିବି?
ସାର୍, ଆଜି ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଭିନ୍ନକ୍ଷମମାନଙ୍କର ଫିଜିଓଥେରାପି କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ପିଲାମାନେ ଆସିଥିଲେ। କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜି 10:30 ବେଳକୁ 6 ଜଣ ଅଭିଭାବକ ଆସିଥିଲେ। ତେଣୁ ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିବା ସମ୍ଭବ ହେଲାନି। ପୁଣି ଅପେକ୍ଷା କଲୁ। 11, 11:30 ବେଳକୁ ଆଉ କିଛି ଆସିଲେ। ତେଣୁ କାର୍ଯ୍ୟକ୍ରମ ସରିଲା ବେଳକୁ 20 ଅଭିଭାବକ, 20 ଛାତ୍ରଛାତ୍ରୀ ଆସିକି ପହଞ୍ଚିଥିଲେ।
ସେମାନେ 10ଟାରୁ ଆସିଲେ ଆଉ 2ଟାରେ ଗଲେ, କିନ୍ତୁ ତାଙ୍କର ଅଭିଯୋଗ ହେଉଛି ତାଙ୍କୁ ଜଳଖିଆ ପୁଡ଼ିଆ ଦିଆହେଇଛି।
10ଟାରେ କେହି ଆସିନାହାନ୍ତି। 10:30ରେ 6 ଜଣ ଆସିଲେ। ତାପରେ 11, 11:30 ପରେ ସମସ୍ତେ ଆସିଲେ, ଜଣେ ଜଣେ କରି ଜଣେ ଆସିଛନ୍ତି। ତେଣୁ ଆଜି ଆଉ ରୋଷେଇ କରିବୁ କି ନ କରିବୁ, ଏଇ କୌଣସି ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିଲୁନି। ତେଣୁ ତାଙ୍କୁ ଜଳଖିଆ ପ୍ୟାକେଟ୍ ଦେଇକି ଆମେ ବିଦା କରିଛୁ।
କାର୍ଯ୍ୟକ୍ରମ କେତେ ଦିନ ଆଜ୍ଞା ଅଛି?
3 ଦିନ ଚାଲିବ।
ତାଙ୍କ ଏଇ କାର୍ଯ୍ୟକ୍ରମ ପାଇଁ ପିଲାଙ୍କ ପାଇଁ କିଛି ପଇସା ମଧ୍ୟ ଆସୁଛି?
ହଁ, ଏଇ ଯୋଉ ଜଳଖିଆ ବାଦେ ବା ଟିଫିନ ମିଲ୍ ବାଦେ ତାଙ୍କୁ ପର ଷ୍ଟୁଡେଣ୍ଟ 60 ଟଙ୍କା, ପର ଗାର୍ଡ଼ିଆନ 60 ଟଙ୍କା, ଏଇଭଳିଆ ତାଙ୍କର ପ୍ରାପ୍ୟ ଅଛି।
ମୁଣ୍ଡ ପିଛା। ଏଇ ପଇସାଟା ତାଙ୍କୁ କେବେ ଦିଆହେବ ଆଜ୍ଞା?
ଯେଉଁଦିନ ପ୍ରୋଗ୍ରାମ ସରିବ, ତାଙ୍କୁ ସେଇ ପଇସା ପଇଠ ହେବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।